ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ ମୋ ପରିବାର, ମୋ ପରିବାରର ସଦସ୍ୟମାନଙ୍କର ସ୍ନେହ ସଦା। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଦ୍ୱିତୀୟବାର ମୋତେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦ୍ୱିତୀୟବାର ଟିକେଟ୍ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଗୁରୁଜନ ଏବଂ ଯୁବବନ୍ଧୁ ସମସ୍ତଙ୍କ ପାଖରେ ମୁଁ ଚିରଋଣୀ ହେଇକି ରହିବି।
ଘରେ ଘରେ ଯୋଉ ଭଲ ପାଇବା ରହିଛି, ପୁଣି ସେଇ ଭଲ ପାଇବା ଆପଣଙ୍କ ଉପରେ ଆଶୀର୍ବାଦ ହବ?
ନିଶ୍ଚିନ୍ତ ଭାବରେ ଭଲ ପାଇବା ଆହୁରି ମୋର ବଢିବ ଏବଂ ତାଙ୍କର ମଧ୍ୟ ମୋ ପ୍ରତି ଆଶୀର୍ବାଦ ଆହୁରି ବଢିବ ବୋଲି ଆଶା ପ୍ରକଟ। ଦେଖନ୍ତୁ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ବିକାଶ ହେଉଛି ବିଜୁ ଜନତା ଦଳର ଅନ୍ୟ ନାମ। ସେଥିପାଇଁ ଆମେ ବିକାଶ କାର୍ଯ୍ୟକୁ ଆହୁରି ଆଗେଇ ନେବୁ, ସେଇଟା ହିଁ ଆମର ମୂଳ ମୁଦ୍ଦା ରହିବ।
ଦେଖୁଛନ୍ତି କେମିତି କ୍ରେଜ ରହିଛି ଯେ ପରସ୍ପର କର୍ମୀମାନେ ମିଠା ଖୁଆଖୁଇ ହେଉଛନ୍ତି, ପରସ୍ପର ଉତ୍ସାହିତ, ଗୋଟେ ଖୁସିର ମାହୋଲ ଏଠି ଲାଗି ରହିଛି। ଆଉ ଯଦି ଦେଖିବା, ସମସ୍ତେ ଉତ୍ସାହିତ ଯେ ପୁଣି ଘୋଷଣା ହୋଇଛି ଦ୍ୱିତୀୟ ଥର ପାଇଁ, ଆଉ ପୁଣି ନିଶ୍ଚିତ ଭାବେ ସେଇ କ୍ରେଜ ଦେଖାଦେଇଛି ଯେତେବେଳେ ନାଁ ଘୋଷଣା ହେଇଛି ଦ୍ୱିତୀୟ ପର୍ଯ୍ୟାୟରେ। ଆଉ କିଛି କର୍ମ କାର୍ଯ୍ୟକର୍ତ୍ତା ଅଛନ୍ତି ଆଲୋଚନାରେ। ଭାଇ, କେତେ ଉତ୍ସାହିତ? ଭାଇଙ୍କ ନାଁ ଦ୍ୱିତୀୟ ଥର ପାଇଁ ଆସିଛି। ବହୁତ ଖୁସି।
ଆମେ ଏତେ ଖୁସି କହିବି ହଉନାହିଁ। ଆମେ ଯୋଉଟା ଚାହୁଁଥିଲୁ, ଆମେ ଯାହା ଚାହୁଁଥିଲୁ ସେଇଆ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଧାୟକ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମେ ଷଷ୍ଠ ଥର ପାଇଁ
ଇତିହାସ ରଚିଲା, ଯେହେତୁ ମାନ୍ୟବର ବିଧାୟକକୁ ଦୁଇ ଥର ମୌକା ଦିଆଗଲା, ନିହାତି ଭାବରେ 50,000 ଉର୍ଦ୍ଧ୍ୱ ଭୋଟରେ ସୁଧାଂଶୁ ଭାଇଙ୍କୁ ଆମେ ଜିତାଇବୁ।
ମୁଖ୍ୟମନ୍ତ୍ରୀ
ଉତ୍ତର ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ବି କରାଇବୁ। ଏଠାରେ ଭାରତୀୟ ଜନତା ପାର୍ଟି ବରା ଛାଣିବେ, ଆମେ ମାନେ ବରା ଖାଇବୁ। ନିହାତି ଭାବରେ କହୁଛି, ଭାରତୀୟ ଜନତା ପାର୍ଟି ବରା ଛାଣିବେ।